ଦୁର୍ଗାଙ୍କୁ ଇଆଡ଼େ ଖାଇବା, ଇଆଡ଼େ ପାଠ, ଦିଟା ହାତରେ।
ଏକ୍ଜାମ ଟାଇମରେ ଟିକେ ହବାକୁ ପଡେ ତରବର।
ଚାଲିଛି ମୋର ଏକ୍ଜାମ୍ ଆଉ ସିଏ ଏଠି ଟେନସନ୍ ହେଉଛନ୍ତି। ମୁଁ ଏଠି ଫ୍ରି ମାଇଣ୍ଡରେ ବୁଲୁଛି। हमेशा कूल।
हमने किन क्षेत्रों में हमने किन क्षेत्रों में विकास किया है?
हमने किन क्षेत्रों में विकास किया है? हमने विज्ञान और तकनीकी के क्षेत्र में विकास किया है। देखो।
सूरवीर किसे कहते हैं?
भारतीय तन, मन और बुद्धि से सूरवीर होते हैं।
अच्छा, सूरवीर किसे कहते हैं? लिखित।
हाँ, पसंद। हमारे देश में कितने ऋतुएं हैं?
हमने हमारे देश में कितने देखुଥିଲି, ସିଲେକ୍ଟିଭ କ୍ୱେଶ୍ଚିନ୍।
देख लो, क्वेश्चन नहीं तो ଅଛି।
ହଉ, କହ ତାହେଲେ ସେଟା।
हमारे देश में छह ऋतु हैं: ग्रीष्म, वर्षा, शरद, हेमंत, वसंत, शीत वसंत।
କେତେଟା କହିଲୁ?
ଛଅଟା ବା।
ଛଅଟା କହିଲୁ?
हाँ।
अच्छा, भारत कैसे लोगों को पूरी दुनिया में भेजता है?
भेजता है? भारत योग्य सपूतों को पूरी दुनिया में भेजता है।
ପଚାରି ଦଉଥିଲି।
ଏଇଟା ପଚାରି ସାରିଲଣି ତ?
ନାଇଁ, ପଚାରିନି, ଅଛି ଟିକେ ଥୁଅ ଏଠି ଚୁପକିନା ଚାଲେ।
କ'ଣ ଚାଲେ?
ଟୁଇନ୍ କରିଛୁ ଦେଖେ, ଟୁଇନ୍ ନା?
ନାଇଟ୍କୁ ମୋ ଡ୍ରେସ୍।
ଆରେ ବନ୍ଦ କାଇଁ କରିଦଉଛୁ, ମୁଁ କିଛି ବୁଝିପାରୁନି।
ସକାଳୁ ଉଠିକି ପୁଅର ଟିଫିନ୍ ରେଡ଼ି କରିବା, ତାକୁ ରେଡ଼ି କରିବା, ପୁଣି ତାର ଏକ୍ଜାମ୍ ପାଇଁ ତାକୁ ଟିକେ ଏକ୍ସଟ୍ରା ପଢ଼ାଇବା ପାଇଁ ପଡ଼ୁଛି। ରାତିରେ ସେ ସବୁ ସାରି ଦେଇଥାଏ, ଫିର୍ ବି ମୁଁ ଆଉ ଟିକେ ସକାଳେ ତାକୁ ଗାଇଡ଼ କରେ। ତା ଭିତରେ ମୋତେ ଆଉ କିଛି ବନେଇ ଖାଇବା ପାଇଁ ଇଚ୍ଛା ହେଲାନି। ତ ମୋ ଭାଇ କହିଲା, ଠିକ୍ ଅଛି ଚାଲ, ଆଜି ତୋ ଫେଭରେଟ୍ ଜାଗାରେ ତୋତେ ଦହିବରା ଖୁଆଉଛି। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ ଏଠି ଭାଇ ଭଉଣୀ ମିଶିକି ଟିକେ ଦହିବରା ଖାଇବା ପାଇଁ। ସେଇଠୁ ମୋ ପାଇଁ ଗୋଟେ ବିୟରର ଆଇସ୍କ୍ରିମ୍ ନେଇ ଆସିଥିଲା। ମୋତେ ୟାର ଚକୋଲେଟ୍ ଆଉ କଟନ୍ କ୍ୟାଣ୍ଡି ଫ୍ଲେଭରଟା ବହୁତ ଭଲ ଲାଗେ। ଏଇଟା ଟିକେ ଟ୍ରାଏ କରିନଥିଲି, ସେଥିପାଇଁ ମୁଁ କହିଲି ଟିକେ ଏଇଟା ଏଥର ଟ୍ରାଏ କରିବି। କିନ୍ତୁ ଆଇସ୍କ୍ରିମ୍ ଟେଷ୍ଟଟା ପୁରା
ଆଜି ଆମର ବନା ହେବ ସଜନା ଶାଗରେ ଗୋଟେ ନୂଆ ଆଇଟମ୍। ଡୁଗୁର ଦହି ଆଉ ଏଠି କିଛି କାକୁଡ଼ି ଆଉ ପୋଟଳ ମିଶିକି ଅଛି। ଆଉ ଏଠି ଟିକେ ନା ସିମେଇ କରିଥିଲି, ପୁଅ ଖାଇକି ଯାଇଥିଲା, ଆଉ ଅଳ୍ପ ଥିଲା, ସେ ଥାଉ। Hi everyone, good morning, welcome back to our new vlog. ତ ସବୁଦିନ ତ ମୁଁ କଖାରୁ ଫୁଲ ପିଠଉ କରିକି ବହୁତ ଖାଇଥିଲି। ଆଜି ମୁଁ କିଛି ନୂଆ କରିବା, ସେଥିପାଇଁ ଆଜି ଟିକେ ସଜନା ଶାଗ ଆଣିଛି। ଆଉ ଏଠି ପୋଟଳ ହେଇକା କାଟିକି ରଖିଦେଇଛି, ଟିକେ ପୋଟଳ ତରକାରୀ କରିବି। ଆଉ ଭାତ ତ ବସେଇ ଦେଇଛି। ଏଇଟା ଆମର ଡାଲି ବସିଛି, ଡାଲି ବସେଇଥିଲି ଟି, ହଁ, ଡାଲି ହିଁ ବସେଇଥିଲି, କାହିଁକିନା ମୁଁ ଆଉ ଗୋଟେ ଏଥିରେ ଡୁଗୁର ଖାଇବା ବି ରଖିଦେଇଥିଲି। ତ ଭାତ ହେଇଗଲା ପରେ ମୁଁ ସଜନା ଶାଗରେ ଗୋଟେ ପିଠଉ ବନେଇବା। ସବୁଦିନ କଖାରୁ ଫୁଲ ପିଠଉ ଦୁଇ ତିନି ଥର ବନେଇଦେଲି, ତ ଆଉ ଭଲ ଲାଗିଲାନି। ସେଥିପାଇଁ ଆଜି ଟିକେ ସଜନା ଶାଗରେ ଗୋଟେ କରିବା ନୂଆ ଆଇଟମ୍। ମୁଁ ସେଇଟା କେବେ ଟ୍ରାଏ କରିନି। ତ ସଜନା ଶାଗରେ ଗୋଟେ କରିବା। ତ ସେ ଭାତ ମୁଁ ବସେଇ ଦେଇଛି। ଆଉ ଏଠି ପୋଟଳ ଟିକେ କାଟିକି, ଆଉ ଟିକେ ପୋଟଳ ହେରିକା କାଟିକି ରଖିଦେଇଛି। ପୋଟଳ କରିବି, ତରକାରୀ କରିଦେବି, କାହିଁକିନା ପୁଅ ଖାଲି ଭାତ ଡାଲି ଆଉ ସେ ପିଠଉ ହେଲେ ଖାଇବନି, କିନ୍ତୁ ମୋତେ ବହୁତ ଭଲ ଲାଗେ ସେଇଟା, ମୁଁ ଖାଇଦେବି। ଦେଖିବା, ଟ୍ରାଏ କରିବା ଆଜି। ମୁଁ ଆଗରୁ ଖାଇଛି, ହେଲେ ନିଜେ କେବେ କରିନି। ଏଠି ଅଳ୍ପ ରଖିଦେଇଥିଲି ତେଲ ଟିକେ ଦେଇକି। ଆ ଆ, ଗେଟ୍ ଖୋଲା ଅଛି, ଆହରିଆ। ଦେଖିଲୁ, ଭାଇ ଆଇଲା କି? ଦେଖିଲୁ ଗେଟ୍ ପାଖକୁ ଯାଇକି। ଭାଇ କାଇଁ? ସ୍କୁଲ ଯାଇଛି। ଦେଖିଲୁ, ଗଲା ଦେଖିବାକୁ ଭାଇ ଆଇଛି ନା ନାହିଁ। ଆଇଛି, ଆସିନି? ଆରେ ଆସିନି, ଯା ଗେଟ୍ ଖୋଲିଦେ, ଭାଇ ଆଇଲା। ସେ ଘରୁ ଗଲା ଖୋଜିବାକୁ। ଅଛି ଭାଇ, ଅଛି। ଡୁଗୁ, ଭାଇ ନାହିଁ? ନା, ସେ ଚାରିଆଡ଼େ ବୁଲିକି ଦେଖୁଛି। ନାଇଁ ଭାଇ, ପାଇଲୁନି ଭାଇ କି? କୁଆଡ଼େ ଗଲା ଲୋ? ଇଆଡ଼େ ବି ନାହିଁ, ସିଆଡ଼େ ଅଛି। ଆରେ ସେ ଝରକା ପଟେ କ'ଣ କରିବ ଭାଇ? ଭାଇ ବା ସ୍କୁଲ ଯାଇଛି, ଭାଇ ପରା। ରହ ରହ, ଆ ଆ ଆହାରିଆ, ଭାଇ ଆଇଲା। ତୁ ଆସୁନ, ସେ ପଳେଇବ ନହେଲେ। ଆହାରିଆ, ଆ ଆ ଆ, ସେ ତୁ ଆସୁନୁ ପୁଅ, ତୁ ଆସେ ମନ କର। ଡୁଗୁ, ଡୁଗୁ, ଆରେ ଭାଇ ଇଆଡ଼େ ଆଇଲେଣି, ତୁ ସିଆଡ଼େ ଶୁଙ୍ଗୁଛୁ କ'ଣ? ବୋପାଲ ବୋପାଲ, ଏତେ ଲେଟ୍ କାଇଁ କଲୁ? ସେ ସ୍କୁଲ ଯାଇଥିଲା ପାଠ ପଢ଼ିବାକୁ।
ଚାଲେ।
କ'ଣ ମାମା ବଚିଛି?
ଅଛି, ଅଛି, ଅଛି। ମୋତେ ଉଠେଇଲୁ।